ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଚିତ୍ର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଆସିଛି ଏବଂ ଆମେ ତାକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ ଯେ କେଉଁଭଳି ଭାବରେ ଆମେ ଗୋଟାଏ ପଟରେ 5T ଲାଗିଛି ବୋଲି କହିଛୁ ହାୟର ଏଜୁକେସନରେ ଏବଂ ଆମେ ଦେଖୁଛୁ କେଉଁଭଳି ଭାବରେ ଚଳିତ ବର୍ଷ ତିନିଟା ୟୁନିଭର୍ସିଟିରେ ନାମ ଲେଖା ଆରମ୍ଭ ହେଇଛି, କିନ୍ତୁ ତିନିଟା ୟୁନିଭର୍ସିଟିରେ ନା କୁଳପତି ଅଛନ୍ତି, ନା ଅଧ୍ୟାପକ ଅଛନ୍ତି, ନା ଅଫିସିଆଲ୍ସ ମାନେ ଅଛନ୍ତି। ବିକ୍ରମ ଦେବ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ ଆପଣ, ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଇଏ ସବୁ ଜାଗାରେ ଏଇଭଳିଆ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ଅବସ୍ଥାରେ ଅଛି ଏବଂ ଧରଣୀଧର ବିଶ୍ୱବିଦ୍ୟାଳୟ ମଧ୍ୟ କେଉଁଝର କଥା କୁହନ୍ତୁ। ଏବଂ ରମାଦେବୀର ଯେଉଁ ଚିତ୍ର ଆସିଛି, ଏଇଟା ସୂଚେଇ ଦେଉଛି ଯେ ଆମର ଅଧ୍ୟାପକ ମରୁଡ଼ି ବିଶ୍ୱବିଦ୍ୟାଳୟରେ କେମିତି ଅଛି ଏବଂ ଯିଏ ଉପ ପରୀକ୍ଷକ ପରୀକ୍ଷା ନିୟନ୍ତ୍ରକ ଅଛନ୍ତି, ନିଶ୍ଚିତ ଭାବରେ ଜଣେ ଅନୁଭବୀ ଏବଂ ଯିଏ ନିଜେ PhD scholar ଅଛନ୍ତି, ତାଙ୍କୁ ନେଇକି ଉପ ପରୀକ୍ଷା ନିୟନ୍ତ୍ରକ କରିବା ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ। କେଉଁଠି ନା କେଉଁଠି ଗୋଟେ ଚିନ୍ତାର ବିଷୟ ଏଇଟା ଯେ ପରୀକ୍ଷାରେ ଆମେ ଯେତେବେଳେ କହୁଛୁ ସ୍ୱଚ୍ଛତା ରହିବା କଥା, ଟ୍ରାନ୍ସପାରେନ୍ସି ରହିବା କଥା, ଉଚ୍ଚଶିକ୍ଷାରେ ଟ୍ରାନ୍ସପାରେନ୍ସି ଅଛି କି? ଆମେ ନିଯୁକ୍ତ ଆଜି ପର୍ଯ୍ୟନ୍ତ ଆମେ କହୁଛୁ 900ରୁ ଅଧିକ ପଦବୀ ଖାଲି ଅଛି, କାହିଁକି ଆପଣ ନିଯୁକ୍ତି କରୁନାହାନ୍ତି? OPSC କେଉଁଠି? ଆପଣ OPSCକୁ ରିକ୍ୱେଷ୍ଟ କରନ୍ତୁ, ଆପଣ SSB, ଏସବୁ ଏ ପ୍ରକ୍ରିୟା ହେଉଛି, କିନ୍ତୁ ବହୁତ କମ୍ ହେଉଛି। କିନ୍ତୁ ୟାରି ଭିତରେ ଯେତିକି ଆବଶ୍ୟକତା ଅଛି, ବିନା ଟିଚରରେ ଆପଣ ଇନଟେକ୍ ବର୍ତ୍ତମାନ ଷ୍ଟୁଡେଣ୍ଟ ଇନଟେକ୍ କରୁଛନ୍ତି। ବର୍ତ୍ତମାନ ସେ ପିଲାଙ୍କୁ ପାଠ କିଏ ପଢ଼େଇବେ? ଗେଷ୍ଟ ଫ୍ୟାକଲ୍ଟି ମାନେ ପାଠ ପଢ଼େଇବେ, କେବଳ ଗେଷ୍ଟ ଫ୍ୟାକଲ୍ଟି ମାନେ, ଶିକ୍ଷକ ନାହାନ୍ତି। ଏବଂ ତା ଭିତରେ ମଧ୍ୟ ଆଉ କିଛି ଫର୍ଦ୍ଦ ଯୋଡ଼ି ହେଇଯାଇଛି। ଆପଣମାନେ ଜାଣିଛନ୍ତି, ଏ ବର୍ଷ ନ୍ୟାକ୍ ଆକ୍ରେଡିଏସନର ଯେଉଁ ମାନ୍ୟତା, ଯେଉଁ ନ୍ୟାକ୍ର ମାନ୍ୟତାରେ ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ଥାନ ତଳକୁ ଖସିଛି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ଥାନ ତଳକୁ ଖସିଛି। ଆମେ A+ grade ପାଉଥିଲେ, ଏ ଗ୍ରେଡ୍ ପାଇଛେ। ଆଜି B+ grade କେଉଁଠି ପାଉଥିଲେ, ଆମେ ବି ଗ୍ରେଡ୍ ପାଇଛେ। ଏବଂ ତା ଭିତରେ ଅନେକ ବିଶ୍ୱବିଦ୍ୟାଳୟ ଆଉ ମହାବିଦ୍ୟାଳୟରୁ ଯାହା ଆମେ ଦେଖୁଛୁ ଯେ ସେମାନେ ଭିତ୍ତିଭୂମି ଅଭାବରୁ ନ୍ୟାକ୍ ଆକ୍ରେଡିଏସନ୍ ପାଇଁ ମଧ୍ୟ ଆପ୍ଲାଏ କରୁନାହାନ୍ତି। ନ୍ୟାକ୍ ପ୍ରସ୍ତୁତ ଅଛି ଓଡ଼ିଶାକୁ ଆସିବା ପାଇଁକି ଏବଂ ସେମାନେ କଲେଜକୁ ଯାଇକରି ତାଙ୍କୁ ଗୋଟେ ରାଙ୍କିଙ୍ଗ ଦେବା ପାଇଁ, ଗ୍ରେଡେସନ୍ ଦେବା ପାଇଁ, କିନ୍ତୁ ନ୍ୟାକ୍ ଗ୍ରେଡେସନ୍ ପାଇବା ପାଇଁ ଯେଉଁ ଆପ୍ଲାଏ କରିବାକୁ ପଡ଼େ, ଯେଉଁ ଭିତ୍ତିଭୂମିର ସହିତ, ସେଇଟା ବର୍ତ୍ତମାନ ନାହିଁ। ତା ଭିତରେ ଆଉ ଗୋଟେ ଫର୍ଦ୍ଦ ମଧ୍ୟ ଯୋଡ଼ି ହେଇଛି, ସେଇଟା ହେଉଛି ଉତ୍କଳ ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ୍, ଯେଉଁଟା ଯାଜପୁର ଜିଲ୍ଲାରେ ଚଣ୍ଡିଖୋଲ ପାଖରେ ହେଉଛି। ସେ ଉତ୍କଳ ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ୍ ଆପଣମାନେ ଜାଣିଛନ୍ତି, ଗୋଟେ ମହାଦୁର୍ନୀତିରେ ଗତ ବର୍ଷ ସାମାନ୍ୟ ବର୍ଷାରେ ତାଙ୍କ ପାଚେରୀ ମଧ୍ୟ ଭୁଶୁଡ଼ି ପଡ଼ିଲା। ଏ ପର୍ଯ୍ୟନ୍ତ ସେକେଣ୍ଡ କ୍ୟାମ୍ପସ୍ ମଧ୍ୟ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏବଂ ତା ଛଡ଼ା ଆମେ ଆଉ କିଛି ପ୍ରସଙ୍ଗ ମଧ୍ୟ ଆପଣଙ୍କୁ ଏଠି ରଖିବାକୁ ଚାହିଁବୁ ଯେ ଯେଉଁ ରାଙ୍କିଙ୍ଗ ହେଉଛି, ବିଭିନ୍ନ ସମୟରେ ଯେଉଁ ରାଙ୍କିଙ୍ଗ ହେଉଛି, ଆମେ ବାରମ୍ବାର କହୁଛୁ ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର, କିନ୍ତୁ ଓଡ଼ିଶାର କେତେଟା ହାୟର ଏଜୁକେସନାଲ ଇନଷ୍ଟିଟ୍ୟୁସନ, ଉଚ୍ଚ ଶିକ୍ଷା ଅନୁଷ୍ଠାନ ବା ବିଶ୍ୱବିଦ୍ୟାଳୟ ବା କଲେଜ ପ୍ରଥମ 100 ରାଙ୍କ ଭିତରେ ଅଛି, ୟାର ଜବାବ ବିଜୁ ଜନତା ଦଳ ଦେବା ଦରକାର। କେତେଟା ୟୁନିଭର୍ସିଟି ତା ଭିତରେ ଅଛି, ୟାର ଜବାବ ବିଜୁ ଜନତା ଦଳ ଦେବା ଦରକାର। କୋଉଠି ବାଧକ ସାଜିଛି ରିକ୍ରୁଟମେଣ୍ଟ କରିବାରେ, ଏହାର ଜବାବ ରଖିବା ଦରକାର। ଗତକାଲି ଆମେ ଦେଖିଲୁ 5T ସଚିବ ନୟାଗଡ଼ ଯାଇଥିଲେ ଏବଂ ସେଠି ଘୋଷଣା କଲେ ଆମେ କିଛି କଲେଜକୁ 5T ଅନ୍ତର୍ଭୁକ୍ତ କରିବୁ। ଯେଉଁ କଲେଜରେ ଅଧ୍ୟାପକ ନାହାନ୍ତି, ଯେଉଁଠି ମାନେ ରିକ୍ରୁଟମେଣ୍ଟ ହେଉଛି, ମାନେ ରିକ୍ରୁଟମେଣ୍ଟର ନାଁ ନାହିଁ, କେବଳ ପିଲା ଇନଟେକ୍ ନେଉଛନ୍ତି, ସେଠି ଏସବୁ ଘୋଷଣା କରିବା, ଗତକାଲିର ବିଶେଷ କରିକି ଯେଉଁ ନୟାଗଡ଼ରେ ଘୋଷଣା କରିଛନ୍ତି, ଆପଣ କାହା ପାଇଁ କରୁଛନ୍ତି? ଠିକାଦାର ପୋଷିବା ପାଇଁ, ବିଜେଡ଼ି ନେତାମାନଙ୍କୁ କଲେଜର ପଇସା ଦେବା ପାଇଁ କି? ତେଣୁ ଆମ ଭିତରେ ଗୋଟେ ବଡ଼ ସନ୍ଦେହ ହେଇଛି ଯେ କଲେଜ ବା ବିଶ୍ୱବିଦ୍ୟାଳୟରେ ଯାହା ପଇସା ଖର୍ଚ୍ଚ ହେଉଛି, ସେଠି ଗୁଣାତ୍ମକ ଶିକ୍ଷା ନାହିଁ, କିଛି ନାହିଁ। ଏବଂ ବିଶେଷ କରିକି ନ୍ୟାକ୍ ଦୁଇଟା କଥା କହିଥିଲା ଯେ ଆପଣ ଗବେଷଣା ଉପରେ ବିଲକୁଲ ଧ୍ୟାନ ଦେଉନାହାନ୍ତି। ଗବେଷଣା ଆଜି ସମ୍ପୂର୍ଣ୍ଣ ଭାବରେ ପଛରେ ପଡ଼ିଛି, କିନ୍ତୁ ଅନ୍ୟ ପକ୍ଷରେ ଆପଣ କେବଳ ବିଜେଡ଼ି କଣ୍ଟ୍ରାକ୍ଟର ଆଉ ବିଜେଡ଼ି ସ୍ଥାନୀୟ ନେତାଙ୍କୁ ପଇସା ଦେବା ପାଇଁ ଗୋଟେ 5T ମହାଦୁର୍ନୀତିରେ ସାମିଲ କରିକି ଟଙ୍କା ଲୁଟ୍ କରିବା ପାଇଁ କି କେବଳ ଘୋଷଣା କରୁଛନ୍ତି ମିଡ଼ିଆ ସାମ୍ନାରେ 5Tକୁ ଉପରକୁ ଉଠିବା ପାଇଁ, କଲେଜ ତଳକୁ ଯାଉଛି।